ଏପ୍ରିଲ 14 ପରେ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ପାଠପଢ଼ା। କେନ୍ଦ୍ର ସରକାରଙ୍କ ଦୀକ୍ଷା ଆପ୍ ଦ୍ୱାରା ପାଠ ପଢ଼ିବାକୁ ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ଗାଇଡ୍ କରିବେ ଶିକ୍ଷକ। କରୋନା ଲକଡାଉନକୁ ଖାତିର ନାହିଁ। ରାଉରକେଲାରେ ରାସ୍ତା ଉପରେ ଗଡୁଛି ମାଳମାଳ ଗାଡ଼ି। ବଜାରରେ ଅସମ୍ଭବ ଭିଡ଼। କଟକରେ ଗାଡ଼ି ଜବତ କରୁଛି ପୋଲିସ। କାଲି ଅପେକ୍ଷା ଭୁବନେଶ୍ୱରରେ ସୁଧୁରୁଛି ସ୍ଥିତି। କୋଭିଡ-19 ପଜିଟିଭ୍ ରୋଗୀଙ୍କ ସଂସ୍ପର୍ଶରେ ଭୁବନେଶ୍ୱର ସ୍ଥିତ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଫିସର କର୍ମଚାରୀ। କାର୍ଯ୍ୟାଳୟକୁ ବାହାରୁ ବନ୍ଦ କରି ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଲା ପ୍ରଶାସନ। ପରୀକ୍ଷା ପାଇଁ ସଂଗ୍ରହ ହେବ ନମୁନା, ସୂଚନା ଦେଲେ ବିଏମ୍ସି କମିଶନର। କେନ୍ଦ୍ରାପଡ଼ାରେ ଜଣେ କରୋନା ସଂକ୍ରମିତ ଚିହ୍ନଟ ପରେ ଆଳି ଅଞ୍ଚଳର 11ଟି ଗାଁ ସିଲ୍ କଲା ପ୍ରଶାସନ। କ୍ୱାରେଣ୍ଟାଇନ୍ରେ ଆକ୍ରାନ୍ତଙ୍କ ପରିବାର ଲୋକେ ଘରକୁ ଘର ବୁଲି ସ୍କ୍ରିନିଂ କରିବେ ସ୍ୱାସ୍ଥ୍ୟକର୍ମୀ। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ଚାଲିଛି ଚିହ୍ନଟ ପ୍ରକ୍ରିୟା। ଆତଙ୍କିତ ନ ହେବାକୁ ଜିଲ୍ଲାପାଳଙ୍କ ପରାମର୍ଶ। ଆହୁରି କଡ଼ାକଡ଼ି ହେଲା ଲକଡାଉନ ନିର୍ଦ୍ଦେଶ। ହୋଲସେଲ୍ ମାର୍କେଟକୁ ଯାଇପାରିବେନି ସାଧାରଣ ଲୋକେ। ସଉଦା ପାଇଁ ବାଇକ୍ କିମ୍ବା କାର୍ ନେବା ଉପରେ ପ୍ରତିବନ୍ଧକ। ପାଖ ଦୋକାନ ବା ବଜାରରୁ କିଣିବା ଲାଗି ପରାମର୍ଶ। କରୋନା ମୁକାବିଲାରେ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଉ ଦିନକ ପରେ ସାରା ରାଜ୍ୟରେ ଲୋକଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସକାଳ 7ଟାରୁ କଡ଼ାକଡ଼ି ଲାଗୁ ହେବ ନିୟମ। ମାସ୍କ ନଥିଲେ ରୁମାଲ କିମ୍ବା କପଡ଼ା ବାନ୍ଧିବାକୁ ପରାମର୍ଶ। ଦେଶରେ ବଢ଼ିବାରେ ଲାଗିଛି କରୋନା ମୃତ୍ୟୁ ସଂଖ୍ୟା। 114 ମୃତ, 3900ରୁ ଅଧିକ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ସୁସ୍ଥ ହେଲେଣି 325 ଜଣ। ଆଇସିଏମ୍ଆର୍ ସୂଚନା। କାଲି ଭିତରେ ଆସିବ ଆହୁରି 2.5 ଲକ୍ଷ ଟେଷ୍ଟିଂ କିଟ୍। କରୋନା ଆକ୍ରାନ୍ତ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଗୁରୁତର। ଆଇସିୟୁରେ ଚାଲିଛି ଚିକିତ୍ସା। ବୋରିସ୍ଙ୍କ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା କରିବାକୁ ଜୀବନ ବାଜିରେ ଲଗାଉଛନ୍ତି ଡାକ୍ତର। ଅନୁଭୂତି ବଖାଣିବା ବେଳେ କାନ୍ଦି ପକାଇଲେ ଦିଲ୍ଲୀ ଏମ୍ସର ସର୍ଜନ। ଏପଟେ ଲକଡାଉନ ବେଳେ ମାଲକାନଗିରିରେ ଡ୍ୟୁଟି କରିଥିବା ପୋଲିସ ଦେଖାଇଛି ମାନବିକତାର ଚିତ୍ର।